सत्संग जी प्यार से बोलिए धन निरंकार जी। ସତ୍ସଙ୍ଗ ଜି, ଆଜିକାର ଟପିକ୍ ହେଉଛି ବିସ୍ତାର ଅସୀମ କେୟାର। ସତ୍ସଙ୍ଗ ଜି, ସଦ୍ଗୁରୁ ମାତାଜୀ ସବୁବେଳେ ଟପିକ୍ ଉପରେ ଧ୍ୟାନ ଦେଉଛନ୍ତି, ଟପିକ୍ ମଧ୍ୟ ରଖୁଛନ୍ତି। ତ ସେଇ ଟପିକ୍ ଅନୁସାରେ ଆମର କହିବା ଆଉ କର୍ମମୟ ଜୀବନ ମଧ୍ୟ ହେଇପାରୁ। ସତ୍ସଙ୍ଗ ଜି, ସଦ୍ଗୁରୁ ମାତାଜୀ କହିଛନ୍ତି ବିସ୍ତାର କରିବା ପାଇଁ। ଠିକ୍ ଯେମିତି 3 ଦିନ ଧରି ସମାଗମ ହରିୟାଣାରେ ହେଉଥିଲା, ଆର ବର୍ଷକୁ ସମାଗମ ଗୋଟେ ଦିନ ବଢ଼ିଯାଇଛି। ତ ସଦ୍ଗୁରୁ ମାତାଜୀଙ୍କର ଏହି ଆଶୀର୍ବାଦ ଆମ ଉପରେ ଯେ ଆମେ ସେବା ସୁମିରନ ସତ୍ସଙ୍ଗକୁ ବଢ଼େଇବା, ନିଜର ଭକ୍ତି ପଥକୁ ବଢ଼େଇବା, ହର ଶ୍ୱାସରେ ସୁମିରନ କରିବା, ସବୁକିଛି ଜିନିଷକୁ ବଢ଼େଇବାଟା ହିଁ ବିସ୍ତାର କୁହାଯାଇଛି। ତ ସଦ୍ଗୁରୁ ମାତାଜୀ ଆମକୁ ଶକ୍ତି ଦେଲେ ଅସମ୍ଭବ ସମ୍ଭବ ହେଇଥାଏ। ସଦ୍ଗୁରୁ ମାତାଜୀ ଆମକୁ ଶକ୍ତି ଦିଅନ୍ତୁ, ଆମେ ବିସ୍ତାରର ହର ପର ଆମେ ବିସ୍ତାର କରିପାରୁ। ଆଉ ସ୍ନେହ ଭରା ଜୀବନ ଯେଉଁ ମାତାଜୀ ଆମକୁ ଶିଖେଇଛନ୍ତି ବା ମାତାଜୀ ଆମକୁ ଦେଉଛନ୍ତି, ସେ ବହୁତ ଗୁରୁତ୍ୱପୂର୍ଣ୍ଣର କଥା। ସତ୍ସଙ୍ଗଜୀ, ସଦ୍ଗୁରୁ ମାତାଜୀ ଆମକୁ କଳେଇ ନେଇଛନ୍ତି, ଆମ ଦୋଷକୁ କିଛି ଖରାପ ନ ଦେଖି ଭୁଲକୁ କ୍ଷମା କରିଦେଇଛନ୍ତି। ତ ସେ ସତ୍ସଙ୍ଗଜୀ, ସଦ୍ଗୁରୁ ମହାନ ଅଛନ୍ତି, ସେ କ୍ଷମାର ସାଗର, ତନର ମନର ଭଣ୍ଡାର ମାଲିକ। ସଦ୍ଗୁରୁ ମାତାଜୀଙ୍କ ଠାରୁ ଦୁନିଆରେ ଆଉ କେହି ବି ବଡ଼ ନାହାନ୍ତି। ସେଇଥିପାଇଁ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହେଲେ ସାକ୍ଷାତ ଈଶ୍ୱର। ସତ୍ସଙ୍ଗଜୀ, ଆମେ ଯେତେବେଳେ ମାୟା ସଂସାରରେ ବାୟା ହେଇକି ରହିଥିଲୁ, ଏଇ ମୋରି ସଦ୍ଗୁରୁ ହାତ ଧରିକି ବାଟ ଦେଖାଇ ଦେଇଛି ଯେ ତୁ କଣ୍ଟାରେ ଚାଲୁଥିଲୁ, ତୁ ଫୁଲକୁ ପଳିଆ, ତୁ ଅନ୍ଧକାରରେ ଥିଲୁ, ତୁ ଏ ନିରାକାର ପ୍ରଭୁକୁ ଦେଖିନେ। ତ ସତ୍ସଙ୍ଗଜୀ, ସଦ୍ଗୁରୁ ମାତାଜୀଙ୍କର ଯେତେ ବି ପ୍ରଚାର ପ୍ରସାର କରିଲେ ତ କମି ହେଇଯିବ। ହରି କଥା ଅନନ୍ତ, ହରି ଅନନ୍ତ। ସତ୍ସଙ୍ଗଜୀ, କହିବା ତ ବହୁତ ସହଜ ହେଇଯାଏ, କିନ୍ତୁ ଯେତେବେଳେ କର୍ମମୟ ଜୀବନରେ ଆମକୁ ଆସିଯାଏ ଆଦେଶ, ତ ଆମକୁ କଷ୍ଟ ହେଇଯାଏ। ସଦ୍ଗୁରୁ ମାତାଜୀ ଆମକୁ ଏହି ଆଶୀର୍ବାଦ ଦିଅନ୍ତୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କର୍ମମୟ ଜୀବନରେ କଷ୍ଟ ନ ଲାଗି ଆମେ ଏ ସେବା ସିମରଣ ସତ୍ସଙ୍ଗ କରି ଆଗକୁ ବଢ଼ିପାରୁ, ଭକ୍ତି ପଥରେ ରହିପାରୁ, ହର ଶ୍ୱାସରେ ସୁମିରଣ କରିପାରୁ। ଆଉ ସତ୍ସଙ୍ଗଜୀ, ଯେମିତି କୁହାଯାଇଛି, ଭକ୍ତି ପଥ ଭାରି ଖସଡ଼ାରେ ମନ ମାପି ଚୁପି ଚାଲୁଥିବୁ, ଗଡ଼ ଖସିଗଲେ ବୁଦ୍ଧି ହଜିଯିବ, ତର ତର ନ ହୋଇବୁ। ସତ୍ସଙ୍ଗଜୀ, ଯିଏ ଚୋରି କରୁଛି ତାକୁ କୁହାଯାଇ ନାହିଁ ଚୋର ସାବଧାନ ବୋଲି, କିନ୍ତୁ ଯିଏ ଭକ୍ତି କରୁଛି ତାକୁ କୁହାଯାଇଛି ସାଧୁ ସାବଧାନ। ତ ମାତାଜୀ ଆମକୁ ସେଇ ଶକ୍ତି ଦିଅନ୍ତୁ, ମାତାଜୀ ଯେଉଁପରି ଚାହୁଁଛନ୍ତି ଆମ ଜୀବନର କଳା ସେହିପରି ଭରିଯାଉ। ସଦ୍ଗୁରୁ ମାତାଜୀକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ସଦା ସର୍ବଦା ହର ଶ୍ୱାସରେ ସଦ୍ଗୁରୁକୁ ମୋର କୋଟି କୋଟି ଧନ୍ୟ ନିରଙ୍କାର, କାହିଁକିନା ତାଙ୍କ ଦୟା ହେଲାର ଆଜି ଆମେ ଏଇ ନିରଙ୍କାରକୁ ପ୍ରାପ୍ତି କରିଛୁ, ସଦ୍ଗୁରୁ ପ୍ରାପ୍ତି କରିଛୁ। ସତ୍ସଙ୍ଗ ବି ମଧ୍ୟ ସବୁଦିନ ସତ୍ସଙ୍ଗ ମିଳୁଛି। ତ ସଦ୍ଗୁରୁ ମାତାଜୀ ଆମକୁ ଏମିତି ବି ସମୟ ଦିଅନ୍ତୁ, ଆମେ ସବୁଦିନ କୌଣସି ଦିନ ସତ୍ସଙ୍ଗ ମିସ୍ ନ ହଉ, ସବୁଦିନ ଆମକୁ ସେବା ସୁମିରଣ ସତ୍ସଙ୍ଗ ମିଳୁଥାଉ। ସତ୍ସଙ୍ଗ ଜି ପ୍ୟାର ସେ ବୋଲିଏ ଧନ ନିରଙ୍କାର ଜି। ସତ୍ସଙ୍ଗ ଜି, ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଜାଣିଛି ଆଜିକାଲି ଦୁନିଆର ଭଲ ବହୁତ କମ୍ ଦେଖନ୍ତି, ଖରାପକୁ ବହୁତ ଅଧିକ ଦେଖନ୍ତି, କିନ୍ତୁ ସବୁବେଳେ ଭଲଟା ହିଁ ଭଲ, ସତଟା ହିଁ ସତ। ତେଣୁ ଆମେ ଆମ ଉପରେ ନିର୍ଭର କରେ ଭିଡ଼ିଓ ଭଲ ଦେଖିବା ନା ଖରାପ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଦେବେ। ସାଧୁମଣ୍ଡଳୀ, ପ୍ରେମର ସହିତ କୁହନ୍ତୁ ଧନ ନିରଙ୍କାର ଜି।